ଆଜ୍ଞା, ମୋ ନାଁ ଘନଶ୍ୟାମ ନାୟକ। ମୋ ଗାଁ ମାଳିଦୁସରା, ହାଟଗୁଡ଼ା ପଞ୍ଚାୟତ, ସେମିଳିଗୁଡ଼ା ବ୍ଲକ, କୋରାପୁଟ ଜିଲ୍ଲା। ଆଜି ଆମେ ଆସିବାର ମୁଖ୍ୟ କାରଣ ହେଲା, ଗତ ଅଗଷ୍ଟ 16 ତାରିଖରେ ମଧ୍ୟ ଆମର ଭାରତମାଳା ଯୋଜନାରେ ଆମର ଜମି ହରା ହେଉଛୁ। ଏଇଥିପାଇଁ କ'ଣ ଗୋଟେ ସରକାରଙ୍କ ତରଫରୁ ଦୃଷ୍ଟିଗୋଚରକୁ ନ ଆସି ୟାକୁ ସର୍ଭେ ଠିକ୍ ଭାବରେ ସର୍ଭେ ନ କରି କେବଳ ଶୁଣାଣି ହେଉଛି ଯେ ତମର 2 ଗୁଣ ଦେବୁ, 3 ଗୁଣ ଦେବୁ। କିନ୍ତୁ ଆମକୁ ଆଜି ଶୁଣିବାକୁ ପାଉଛୁ ଯେ ଏକର ପିଛା ସେମାନେ ଲକ୍ଷେ 1.5 ଲକ୍ଷ ଟଙ୍କାରେ ତାକୁ ନିର୍ଦ୍ଧାରଣ କରିଛନ୍ତି। କିନ୍ତୁ ଆଜ୍ଞା, ଆମେ ଗୋଟେ ଏକର ଜମିରେ ଆମେ ଯେଉଁ ପନିପରିବା, ଆମର ଯେଉଁ ଭେଜିଟେବୁଲ କରୁଛୁ, ସେଥିରେ ଆମେ ବାର୍ଷିକ ଏକର ପିଛା 7-8 ଲକ୍ଷ ଟଙ୍କା ଆମେ ଆମଦାନ କରୁଛୁ।
ରୋଜଗାର କରୁଛୁ।
ସେଥିରେ ଆମର ପରିବାର ସହିତ ଆମେ ଗୁଜୁରାଣ ମେଣ୍ଟେନ୍ କରୁଛୁ। ଏଇ ଜମିକୁ ଆଜି ସବୁଦିନ ପାଇଁ ଯେଉଁଟା ଆମେ ହାତ ଛଡ଼ା କରିଦେଉଛୁ, ଆମର କେଉଁ 14 ପୁରୁଷ ଅର୍ଜିତ, ପିତୃ ଅର୍ଜିତ ଜମିକୁ ଆଜି ହସ୍ତାନ୍ତର କରୁଛୁ। ଆମର କିଛି କହିବାର ନାହିଁ। ଯେହେତୁ ଅନ୍ୟ ଜାଗାମାନଙ୍କରେ କୋଟିଏ ଟଙ୍କା ଦିଆହେଉଛି, ଅନ୍ତତଃ ତାର ଅଧା ଆମକୁ ଦିଆ ହେଇଥିଲେ ସେଥିରେ ମଧ୍ୟ ଆମେ କିଛିଟା ଗୋଟେ ବେପାର ବାଣିଜ୍ୟ କରି ଚଳିଥାନ୍ତୁ। କିନ୍ତୁ ଆଜି ଯେଉଁ ଶାଗ ମାଛ ଦରରେ ଆଜି ଯେଉଁଟା ଆମର ଜମି ଆମର ହରାଇବାକୁ ଯାଉଛୁ, ଏଇଥିପାଇଁ ଅତି ଦୁଃଖର ବିଷୟ। ସେଇଥିପାଇଁ ଆଜି ଆମେ ଆମ ଉପର ଜିଲ୍ଲା ସ୍ତରୀୟ କଲେକ୍ଟରଠୁ ଧରିକି, କମିଶନର ଧରିକି, ଆଜି ସିଏମ୍ ଟୁ ପିଏମ୍ ସମସ୍ତଙ୍କୁ ବାଇ ପୋଷ୍ଟରେ ଆମେ ଆଉ ଥରେ ଆବେଦନ କରୁଛୁ ଯେ ଆମର ଗୁହାରି ଶୁଣାଯାଉ। ଯଦି ଆମର ଗୁହାରି ଶୁଣା ନଗଲେ ନିଶ୍ଚିତ ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ।
ମୋର ନାଁ ପ୍ରଦୀପ କୁମାର ଖସଲା ଆଉ ମୁଁ କଣ୍ଟାଗୁଡ଼ା ଗ୍ରାମରୁ ଆସିଛି, ଦଳେଇଗୁଡ଼ା ପଞ୍ଚାୟତ, ସେମିଳିଗୁଡ଼ା ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟ। ଯୋଗ ଅଛି ଯେଉଁ ଭାରତମାଳା ରାସ୍ତାଟା ଯାଉଛି, ଆମ ସମସ୍ତଙ୍କର ଜମି ଯାଉଛି, ଜମି ହରା ହେଉଛୁ ଆମେ। ଆଉ ଏଥିପାଇଁ ଆମେ ଦାବି ପାଇଁ ତିନିଥର ଦେଲୁଣି, ମାତ୍ର ଆମର ଦାବିକୁ ଅଣଦେଖା କରାଯାଉଛି। ଆଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଇଛୁ ବା ଉପର ମୁଣ୍ଡକୁ ମଧ୍ୟ ପଠେଇଛୁ, ତହସିଲଦାରକୁ ମଧ୍ୟ ପଠେଇଛୁ, ହେଲେ ବି ଆମର କଥା କିଏ ଶୁଣୁନାହାନ୍ତି। ତେଣୁକରି ଆଉ ଆଜି ବାର ବାର ଆଉ ପୁନର୍ବାର ଆସିଛୁ ଆମେ କଲେକ୍ଟର ଅଫିସରେ। ଆଉ ଆଜି ଆମର ଦାବି ହେଲା ସାର୍, ଯେଉଁ ଆମର ରାସ୍ତା ଯାଉଛି ଆଉ ସେଇ ରାସ୍ତା ପାଇଁ ଆମକୁ ପଇସା ପାତର ଅନ୍ତର କରାଯାଉଛି।
ଦାବି କ'ଣ ରଖିଛନ୍ତି?
ଠିକ୍ରେ ଜମି ମପା ଯାଇନାହିଁ, କାର ଜାଗା କେତେ ଯାଉଛି କିଏ ଜାଣିନାହାନ୍ତି। ଖାଲି ସାଟେଲାଇଟ୍ ମାଧ୍ୟମରେ ତାଙ୍କେ ନୋଟିସ୍ କରିଛନ୍ତି, ମାର୍କିଂ କରିକି ଦେଇନାହାନ୍ତି। କାର କେତେ ଜାଗା ଯାଉଛି ଲୋକ ଜାଣିପାରୁନାହାନ୍ତି।